ପାଉଁଶ ଧୂଆଁରେ ଆକ୍ତାମାକ୍ତା ଜୀବନ। ନଦୀ ପାଣିରେ ମିଶି ଦୂଷିତ ହେଉଛି ପାଣି। ସାମାନ୍ୟ ପବନ ହେଲେ ରାସ୍ତାରେ ଯିବା ମୁସ୍କିଲ। ଘରେ ବାହାରେ ସବୁଠି ପାଉଁଶର ଆସ୍ତରଣ। ଟିକେ ଭଲ କରି ନଜର ପକାନ୍ତୁ, ଇଏ ହେଉଛି ସମ୍ବଲପୁର ମହାନଦୀ ପଠାର ରାସ୍ତା। ଠିକାଦାରଙ୍କ ମନମାନି ଯୋଗୁଁ ରାସ୍ତାର ଦୁଇ ପାଖରେ ସୃଷ୍ଟି ହେଲାଣି ପାଉଁଶ ପାହାଡ଼। ସହରର ବିଭିନ୍ନ କାରଖାନାରୁ ବାହାରୁଥିବା ପାଉଁଶ ରାତି ଅଧରେ ଟ୍ରକରେ ଆଣି ଗଦା କରୁଛନ୍ତି ଠିକାଦାର। ଏହାଦ୍ୱାରା ନଦୀ ପାଣି ଦୂଷିତ ହେବା ସହିତ ସାମାନ୍ୟ ପବନ ହେଲେ ଯାତାୟାତ ମୁସ୍କିଲ ହୋଇପଡୁଛି। ଘରେ ବାହାରେ ସବୁଠି ପାଉଁଶର ଆସ୍ତରଣ ଦେଖିବାକୁ ମିଳୁଛି। ଏହାଦ୍ୱାରା ଠିକାଦାର ମାଲାମାଲ ହେଉଥିବା ବେଳେ କଲବଲ ହେଉଛନ୍ତି ସାଧାରଣ ଜନତା।
ଆସ୍ ଉଡ଼ୁଛେ ଇଟା ମାନେ ବହୁତ ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଇଯାଉଛି ବହୁତ। ଇ ଜିନିଷଟା ରୋଡ଼ରେ ନାଇଁ ହେବାର୍ କଥା। ସରକାର ତ କରୁଛନ୍ ଆସ୍ ବନ୍ଦ ହେବାର୍ ଲାଗି, କିନ୍ତୁ ଯେନ୍ ଗୋଟେ ଗୋଟେ କିଛି ଲୁକି ଲୁକି ପକଉଛନ୍ ଦେଖୁଛୁ ଆମେ। ବାଟେ ଘାଟେ ଆମେ ଯାଉଛୁ ଝାରସୁଗୁଡ଼ା ଡ୍ୟୁଟି ଗଲାବେଲେ NH side ବି ଗୋଟେ ଗୋଟେ ଜାଗା ନ କିନି ଗାଡ଼ି ମାନେ ଢାଲିକିରି ପଲେଇ ଯାଉଛନ୍। ଏଇ ଜିନିଷଟା ପୁରାପୁରି ଷ୍ଟ୍ରିକ୍ଟଲି ବନ୍ଦ ହେବା କଥା ଏ ରୋଡ଼ରେ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ବିଜେପି ସରକାର ଗଠନ ପରେ ସମ୍ବଲପୁର ସହର ରାସ୍ତାକଡ଼ ଓ ନଦୀ କୂଳରେ ପାଉଁଶ ପକାଯିବ ନାହିଁ ବୋଲି କହିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏକ ଉଚ୍ଚସ୍ତରୀୟ ବୈଠକ କରି ଏହା ଉପରେ ନଜର ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ କିଛି ଦିନର ବ୍ୟବଧାନ ପରେ ପୁଣି ପାଉଁଶ ଗଦା ହେଉଛି। ପ୍ରଶାସନ ସବୁ ଦେଖି ଚୁପ୍ ରହୁଥିବା ବେଳେ ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନଥିବା ଅଭିଯୋଗ କରିଛନ୍ତି ଲୋକେ। ଏବେ ଶୁଣନ୍ତୁ ବୈଠକ ପରେ କଣ କହିଥିଲେ ମନ୍ତ୍ରୀ।
ଆଉ ପ୍ରକୃତରେ ଏଇ ଯେଉଁ ଡମ୍ପିଂର ଯେଉଁ ବିଷୟ କହୁଛନ୍ତି, ଏଇଟା ଆକ୍ଚୁଆଲି ପ୍ରକୃତରେ ନିରୀହ ଲୋକ ସଫର ହେଉଛନ୍ତି। ନିରୀହ ଲୋକଙ୍କର ଯେତେବେଳେ ବେମାର ପଡ଼ିବେ, ଅସୁବିଧା ହେବେ, ତ ସେମାନେ କୁଆଡ଼େ ଯିବେ? ମେଡ଼ିକାଲକୁ ଯିବେ, ଆଉ ସେମାନେ ରୁଗ୍ଣ ହେବେ, ଆଉ ରୁଗ୍ଣର ବ୍ୟବସ୍ଥା କିଛି ନାହିଁ। ସେଥିପାଇଁ ଜୀବନ ଠିକ୍ ରହିବା କଥା, ସ୍ୱାସ୍ଥ୍ୟ ଠିକ୍ ରହିବା କଥା, ବେକାରୀ ହେଲେ ଚଳିବ, ବେମାରୀ ନ ହେବା କଥା। ଏଇଟା ବେମାର କରିବା ସହିତ ଭାରତବର୍ଷର ସବୁ ନାଗରିକକୁ ଏଇଟା ଗୋଟେ ମାନେ ଖୁସିରେ ମୃତ୍ୟୁବରଣ କରିବାର ଗୋଟେ ସୁଯୋଗ ଦିଆଯାଉଛି।
ଅସ୍ଥାୟୀ ଭାବରେ ଯେଉଁ ଲୋ ଲାଇଂ ଏରିଆରେ ପକାଇବା ପାଇଁ ପ୍ରକୃତରେ ଆଇନରେ ବ୍ୟବସ୍ଥା ଅଛି। ଲୋ ଲାଇଂ ଏରିଆ କ'ଣ ତାର ମଧ୍ୟ କୌଣସି ପରିଭାଷା ସ୍ଥିର ହେଇନାହିଁ। ଲୋ ଲାଇଂ ନାଁରେ ବିଭିନ୍ନ ଜାଗାରେ ପକାଇ ଦେଉଛନ୍ତି, ପାଉଁଶକୁ ଧରି ନେଉଛନ୍ତି, ଏଇଟା ଲୋ ଲାଇଂ ଏରିଆ। ଲୋ ଲାଇଂର ପରିଭାଷାକୁ ମଧ୍ୟ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ନିର୍ଦ୍ଦେଶ ଦିଆହେଇଛି।
ପାଣିର ଗାର ପାଲଟିଲା ରାଜସ୍ୱ ମନ୍ତ୍ରୀଙ୍କ ହାଇ ଲେଭେଲ୍ ମିଟିଂ। କିଛି ଦିନ ଆଗରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରରେ ଆସ୍ ଡମ୍ପିଂକୁ ନେଇ ଏକ ବଡ଼ ମିଟିଂ କରିଥିଲେ ଏବଂ କହିଥିଲେ ଖୁବ୍ ଶୀଘ୍ର ସମ୍ବଲପୁର ସହରରୁ ସବୁ ସଫା କରାଯିବ। କିନ୍ତୁ ଆଜି ବି ପାହାଡ଼ ଭଳି ଆପଣଙ୍କ ସାମ୍ନାରେ ପଡ଼ୁଛି କମ୍ପାନୀର କୁଢ଼ କୁଢ଼ ପାଉଁଶ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।